ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ମୁଁ ଆଜି ମଣ୍ଡା ପିଠା କରିବି। ଯେହେତୁ ଗଣେଶ ପୂଜା, ସେଥିପାଇଁ ମୁଁ ଆଜି ମଣ୍ଡା ପିଠା କରୁଛି। ଏଠି 2ଟା ନଡ଼ିଆ ନେଇଛି। ନଡ଼ିଆକୁ ଦେଖିକିରି ମୁଁ ଚିନି ନେଇଛି, ତାପରେ ଗୋଲମରିଚ, ଗୁଜୁରାତି, ବାସ୍ ଏତିକି ନେଇକିରି ମୁଁ ଏଠି ପୁର କରୁଛି, ମଣ୍ଡା ପିଠାର ପୁର। ମୁଁ ଆଜି ଦେଖେଇବି ଯନ୍ତନୀ କେମିତି ହେଉଛି, ମଣ୍ଡା ପିଠାର ଯନ୍ତନୀ, କାକରା ପିଠାର ଯନ୍ତନୀ କେମିତି ହେଉଛି ମୁଁ ଆଜି ଦେଖେଇବି। ଏଠି ମୁଁ ପୁର ଖରଡ଼ୁଛି। ଏଠି ଦେଖନ୍ତୁ, ମୁଁ ମଣ୍ଡା ପିଠା ପାଇଁକା ଏଠି 3 ଡବା ଚାଉଳ ନେଇଥିଲି। ମୁଁ ଡବା ଦେଖାଉଛି, ଏଇ ଡବାରେ ମାପିକିରି ମୁଁ 3 ଡବା ଚାଉଳ ନେଇଥିଲି। ଏଠି ପୁରା ପ୍ଲେନ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ମୁଁ ଚଲେଇ ଦେଇଛି। ଗୋଟେ ଚଲା ସାହାଯ୍ୟରେ ମୁଁ ଚଲେଇ ଦେଇଛି। ଦେଖନ୍ତୁ, ଏଇ ଚଲା ସାହାଯ୍ୟରେ ମୁଁ ଚଲେଇଛି। ଆପଣଙ୍କ ପାଖରେ ଯେମିତି ଚଲା ଥିବ, ଆପଣ ଚଲେଇ ପାରିବେ। ଚାଲନ୍ତୁ, ଆମେ ଏବେ ପୁର ଦେଖିବା। ଦେଖନ୍ତୁ, ଆମର ଏଇଠି ପୁର ହେଇ ଆସିଲାଣି। ଯେହେତୁ ଗଣେଶ ପୂଜା, ଗଣେଶ ମହାପ୍ରଭୁଙ୍କୁ ମୁଦୁକ ଭଲ ଲାଗେ, ମୁଁ ତେଣୁକରି ମୁଦୁକ କରିବି। ଆଜି ଖାଲି ଯନ୍ତନୀ ଦେଖାଉଛି, କେମିତି ମୁଁ ଯନ୍ତନୀ କରେ, ଆଉ ଏଠି ପୁର ଦେଖାଉଛି। ହେଇଗଲାଣି, ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ପାଣି ବସେଇଛି। ପାଣି ଗରମ ହେଲାଣି, ଆମେ ଟିକେ ଲୁଣ ପକାଇଦେବା। ଚୁନା ମୁଁ 3 ଡବା ନେଇଛି, ସେଇ ଅନୁସାରେ ମୁଁ ପାଣି ନେଇଛି। ଲୁଣ ପକାଇ ଦେଉଛି ଅଳ୍ପ, ଜଷ୍ଟ ଟିକେ ଲୁଣ ପକାଇଦେବେ, ଆଉ କିଛି ପକାଇନି ମୁଁ ଏଇ ପାଣିରେ। ଆପଣ ଚାହିଁଲେ କରେଇରେ ବି କରିପାରନ୍ତି। କେବଳ କରେଇରେ ମୁଁ ସେପଟେ ପୁର କରିଥିବାରୁ ସେଥିପାଇଁକା ବଡ଼ କରେଇ ଆଉ ନାହିଁ, ମୁଁ ଏଠି ଡେକ୍ଚିରେ କଲି। ମୁଁ ଏଠି ଅଳ୍ପ ଅଳ୍ପ କରି ଚୁନା ନେଉଛି, ଚାଉଳ ଚୁନା। ଏକାକାଳୀନ ପକାଇବେନି, ବିଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ସବୁ ଏକାକାଳୀନ ପକାଇଦେଲି। ଯଦି ପାଣି କମ୍ ବେଶୀ ଲାଗିବ, ତାହେଲେ ଆପଣ ପଛରେ ବି ଦେଇ, ଯଦି ବେଶୀ ଲାଗିଲା ତାହେଲେ ଆପଣ ଟିକେ ଅଟା ଚୁନା କି ଚାଉଳ ଚୁନା ପଛରେ ରଖିଥିବେ, ଆପଣ ପକାଇଦେବେ। ମୋର ଏଠି ଭଲ ଠିକ୍ ହେଇଛି, ଯେମିତି କରିବା କଥା ହେଇଛି। ଆମେ ଏଠି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ହେଇଗଲା ଜନ୍ତା। ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମଣ୍ଡା ମୁଦୁକ ପାଇଁ ଏଠି ଜନ୍ତା ପୁରା ରେଡ଼ି ହେଇଗଲା। ଆମେ ଚାଲନ୍ତୁ କାକେରା ପାଇଁକା ଜନ୍ତିବା। ଏଠି ଦେଖନ୍ତୁ, ମୁଁ କାକେରା ପାଇଁ 3ଟା ଜିନିଷ ନେଇଛି। ଏଠି ମଇଦା ନେଇଛି, ମଇଦା ଟିକେ ଅଧିକା ନେଇଛି, 3 କପ୍ ନେଇଛି ଚାହା ପିଇବା କପ୍ରେ। ଏଠି 1 କପ୍ ସୁଜି ନେଇଛି, ଏଠି 1.5 କପ୍ ଅଟା ନେଇଛି। ଚାଲନ୍ତୁ ଆମେ କରେଇ ବସେଇବା। ଏଠି ଦେଖନ୍ତୁ, କରେଇ ବସିଲାଣି, ପାଣି ତାତିଗଲାଣି, ପାଣି ଫୁଟିଲାଣି। ଆମେ ଚାଲନ୍ତୁ ଏବେ ଲୁଣ ଟିକେ ପକାଇବା। ଏଠି ଦେଖନ୍ତୁ, ପାନ ମଧୁରୀ ଟିକେ ପକାଉଛି। କାକେରାରେ ପାନ ମଧୁରୀ ପଡ଼ିଲେ ଭଲ ବାସ୍ନା ହୁଏ। ଦେଖନ୍ତୁ, ଲୁଣ ମୁଁ ପକାଉଛି। ଟିକେ ଚିନି ପକାଇବା, ଯେହେତୁ ଆମେ ପୁର ଦେବା, ଅଳ୍ପ ଚିନି ପକାଇବା। ମୁଁ ଏଇ ଆଞ୍ଜୁଳିରେ ଆଞ୍ଜୁଳି ଚିନି ପକାଇଛି। ଚାଲନ୍ତୁ ସେସବୁକୁ ଟିକେ ଘାଣ୍ଟି ନେବା। ପକାଇ ଦେଉଛି। ହେଇଗଲା ଆମର ପାଣି, ଯେତିକି ନେଇଥିଲି ଚୁନା ସେତେ ପାଣି ହେଇଗଲା ଆମର। ଯଦି ଚକଟିଲା ବେଳେ ଟିକେ କମ୍ ବେଶୀ ଲାଗିବ, ଆପଣ ଚାହିଁଲେ ବି ପାଣି ଦେଇପାରିବେ, କି ପାଣିଆ ଯଦି ହେଇଯିବ ଆଉ ଟିକେ ଅଟା ଗୁଣ୍ଡ ଦେଇପାରିବେ କି ମଇଦା ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ଆମର କାକେରା ପାଇଁକା ପୁରା ଆଣ ଠିକ୍ ହେଇଗଲା, ଯନ୍ତନୀ ଆମର ପୁରା ଠିକ୍ ହେଇଗଲା। ଆମେ ଏବେ ଗ୍ୟାସଟା ବନ୍ଦ କରିଦେଇକି 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ପୁର ମୁଁ ଦେଖେଇଲି, ପୁର କେମିତି ମୁଁ ବନାଏ। ଆପଣମାନେ କେମିତି ବନାନ୍ତି ମୋତେ କହିବେ। ମୁଁ ପୁର ଏମିତି ବନେଇଥିଲି, ଭିଡ଼ିଓ ଦେଖେଇଛି। ଏଠି ମଣ୍ଡା ପିଠା ମୋଦକ ପାଇଁ ବନେଇଛି। ଆପଣ କେମିତି ବନାନ୍ତି? ଆଦେ ଟିକେ ଗୁଆ ଘିଅ ପଡ଼ିଥାନ୍ତା, ଗୁଆ ଘିଅ ନ ପକେଇକି ସେମିତି ବନେଇଛି, ଯନ୍ତନୀ ସେମିତି କରିଛି। ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ଦେଖେଇ ପାରୁନି, ପିଠା ଗଢ଼ିକିରି ଦେଖେଇ ପାରୁନି, ସେଥିପାଇଁକା କ'ଣ କହିବି? ରଖୁଛି, ବାଏ।